ଭାରତ ପାକିସ୍ତାନ ଯୁଦ୍ଧବିରତି ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଭାରତ ଓ ପାକିସ୍ତାନ ପକ୍ଷରୁ ନେତୃତ୍ୱକୁ ନେଇ ଗର୍ବିତ। ଉଭୟ ଦେଶ ଦେଇଛନ୍ତି ବୁଦ୍ଧିମତାର ପରିଚୟ। ସମାଧାନର ବାଟ ବାହାରିବା ନେଇ କଲେ ଆଶା ପ୍ରକଟ। ଉଭୟ ଦେଶ ସହିତ କାରବାର ବଢ଼ାଇବାକୁ ରାଜି ଆମେରିକା ରାଷ୍ଟ୍ରପତି। କାମ ଦେବ ତ ଭାରତ ପାକିସ୍ତାନ ଯୁଦ୍ଧବିରତି? ସିଜ୍ ଫାୟାରକୁ ବଡ଼ ବିପଦ ପାକ୍ର ଆତଙ୍କବାଦୀ ଓ ସେନା। ସରକାର ଓ ସେନା ମଧ୍ୟରେ ନାହିଁ ତାଳମେଳ। ଆତଙ୍କୀ କାର୍ଯ୍ୟକଳାପର କଡ଼ା ଜବାବ ଦେବାକୁ ତୟାର ଭାରତ। ସୀମାରେ ଫେରୁଛି ସ୍ୱାଭାବିକ ସ୍ଥିତି। ଗତ ରାତିରୁ କମିଛି ଗୁଳି ବର୍ଷା। ଆଜି ସକାଳୁ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଜନଜୀବନ ସ୍ୱାଭାବିକ। ଶତ୍ରୁକୁ କଡ଼ା ଜବାବ ଦେବାକୁ ଆଲର୍ଟରେ ସେନା। ପିଏମ୍ କାର୍ଯ୍ୟାଳୟରେ ସିଡିଏସ୍ଙ୍କ ସମେତ ତିନି ସେନା ମୁଖ୍ୟ। ମିଛୁଆ ଶରୀଫଙ୍କ ଆଉ ଏକ ଡାହା ମିଛ। ପାକବାସୀଙ୍କୁ ସମ୍ବୋଧନ କରି ଶହବାଜ ଶରୀଫ କହିଲେ, ପାକିସ୍ତାନ ଜିତିଛି ଯୁଦ୍ଧ। ଅପରେସନ ସିନ୍ଦୁରରେ ପାକ୍ର ବ୍ୟାପକ କ୍ଷୟକ୍ଷତି ପରେ ଅନ୍ତର୍ଜାତୀୟ ସ୍ତରରେ ଏକ ଘରିଆ ପରେ ଯୁଦ୍ଧବିରତି ପାଇଁ ବାଧ୍ୟ ହେଲା ଇସଲାମାବାଦ। ଏବଂ ପୁଣି ତାତିରେ ଆଉଟୁ ପାଉଟୁ ରାଜ୍ୟବାସୀ। ସକାଳୁ ସକାଳୁ ଅସମ୍ଭାଳ ଖରା। 8:30 ସୁଦ୍ଧା 35 ଡିଗ୍ରୀ ଟପିଲା ପାରଦ। ଆଜି 17 ଜିଲ୍ଲାରେ ହିଟ୍ ୱେଭ୍ ପରିସ୍ଥିତି ନେଇ ଆଲର୍ଟ।